ସରଗରମ ହେଲାଣି ପ୍ରଚାର ପ୍ରସାର। ଇଲେକ୍ସନ ବିଗୁଲ ବାଜିବା ପରେ ନେତା ବୁଲୁଛନ୍ତି ଗାଁକୁ ଗାଁ, ଲୋକଙ୍କ ପାଖକୁ ଯାଇ କରୁଛନ୍ତି ନିଜ ନିଜର ପ୍ରଚାର। କିଏ ବାଜି ମାରିବ ଏଥର ମାଲକାନଗିରି ଆସନ? ନିଜ ନିଜ ଦଳର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଲେଣି ତିନି ନେତା। ବିଜୁ ଜନତା ଦଳ ପୁଣି ମାନସ ମାଡକାମୀଙ୍କୁ ଟିକେଟ ଦେଇଥିବା ବେଳେ ବିଜେପି ଦଳ ନରସିଂହ ମାଡକାମୀଙ୍କୁ ଟିକେଟ ଦେଇଛି। ତେବେ ତୃତୀୟ ଥର ପାଇଁ କଂଗ୍ରେସ ଦଳ ମାଲା ମାଡିଙ୍କୁ ଟିକେଟ ଦେଇଛି। ବର୍ତ୍ତମାନ କହିବାକୁ ଗଲେ ମାଲକାନଗିରି ଜିଲ୍ଲାରେ କିଏ ବାଜି ମାରିବ ତାହା କହିବା କଷ୍ଟ ହେବ। ଗତଥର ମାଲକାନଗିରି ଆସନରୁ ହାତେଇଥିବା ବିଜେପି ଦଳ ଆଉ ଜିତିଥିଲେ ମଧ୍ୟ ଆଦିତ୍ୟ ମାଡି ଏଥର ବିଜେପି ପୁଣି ଆଣିଛି ନୂଆ ଚେହେରା ନରସିଂହ ମାଡିକୁ। ସେହିଭଳି ବିଜେଡି ଦଳରୁ ଗତଥର ମୁକୁନ୍ଦ ସୋଡିଙ୍କୁ ଟିକେଟ ଦେବା ଫଳରେ ତୃତୀୟ ସ୍ଥାନ ହାସଲ କରିଥିଲା ବିଜେଡି। କିନ୍ତୁ ସବୁଥର ଭଳି କଂଗ୍ରେସ ଦଳ ଟାଣୁଆ ନେତା ମାଲା ମାଡିଙ୍କୁ ଏଥର ମଧ୍ୟ ଦେଇଛି ଟିକେଟ। ତେବେ ଦଳର ତିନି ନେତାଙ୍କ ମଧ୍ୟରୁ ଦୁଇ ନେତାଙ୍କ ଚେହେରା ପୁରୁଣା ହୋଇଥିବା ବେଳେ ବିଜେପି ନେତା ସମ୍ପୂର୍ଣ୍ଣ ନୂଆ। ରୋଚକ ସୃଷ୍ଟି କରିବ ଏଥର ମାଲକାନଗିରି ନିର୍ବାଚନ ମଇଦାନ। କାହାକୁ ବାଛିବେ ସାଧାରଣ ଜନତା, କିଏ ବସିବ ରାଜଗାଦିରେ ତାହା ସମୟ କହିବ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।